ହ୍ୟାଲୋ ହାଇ ଗାଇସ୍, ନମସ୍କାର। ଆପଣମାନଙ୍କୁ କୁହୁଡ଼ି ଭରା ସକାଳର ସ୍ୱାଗତ ଜଣାଉଛି। ଆଜି ହେଉଛି ଏମିତି କୁହୁଡ଼ି ପଡ଼ିଛି, ଆଉ ଆଜି କୁହୁଡ଼ିର ପାଗରେ ମୁଁ ଆଜି ସକାଳୁ ଭିଡ଼ିଓ କରୁଛି, କାହିଁକିନା ଆଜି ସକାଳୁ ଭିଡ଼ିଓ ଏଥିପାଇଁ କରୁଛି କି ଆଜି ଗୋଟେ ଜାଗା ଯିବାର ଅଛି। ଦେଖନ୍ତୁ, ଆଉ ଶୀତ ଲାଗୁଛି ବୋଲି ଜ୍ୟାକେଟ୍ ବି ପିନ୍ଧି ଦେଇଛି, ଆଉ ମୋ ଟୋନ୍ ବି ଚେଞ୍ଜ ହେଇଗଲାଣି, ମାନେ ମୋଟା ମୋଟା ଶୁଭିଲାଣି। ତ ଶୀତ ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧି ଦେଇଛି। ଆଉ ପଛପଟେ ଦେଖିପାରୁଥିବେ ଚେମିଣି ଭାଟି ଏଟା ହେଉଛି। ଆଉ ଆପଣମାନଙ୍କୁ ଏତେ ମୁଁ କିଛି ନ କହିକି ମୁଁ ଯିବି ସେଠି, ଆଉ ମୁଁ ମୋ ସହିତ ମୋ ଭାଣିଜୀ ଯିବ, ତ ଦୁଇ ଜଣ ଯିବୁ। ସେଠି ଗଲା ପରେ କେଉଁଠି ଯାଉଛି ମୁଁ କହିବି ରାସ୍ତାରେ ଆପଣମାନଙ୍କୁ। ଏଠି ଏତେ ଆଉ କିଛି ନ କହିକି ଏଠି ରଖିବା ଭିଡ଼ିଓଟି, କାହିଁକିନା ଏଠି ମ୍ୟୁଜିକ୍ ଅଧିକ ଶୁଭୁଛି। ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଏଥିପାଇଁ ଅଧିକ ଶୁଭୁଛି କି ଏଠି ହେଉଛି ସବୁବେଳେ ସକାଳର ଭଜନ ବାଜେ। ତ ଚାଲନ୍ତୁ ଆପଣମାନଙ୍କ ସହିତ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମାମୁଁ ଭାଣିଜୀ ଚାଲି ଚାଲି ଯାଉଛୁ। ଏମିତି ସଜେଇଛି, ବ୍ୟାଗ୍ ବି କାନ୍ଧେଇଛି ଚୁଣିଆ, ଆଉ ଜ୍ୟାକେଟ୍ ପିନ୍ଧିଛି। ଆଉ ଆମକୁ ଛାଡ଼ିବା ପାଇଁ ଆସୁଛି ଆମ ନେଳୁ। ତାକୁ ଯେତେ ମୁଁ ଇଏ ମନା କଲା ପରେ ବି ସିଏ ପଛେ ପଛେ ଆସୁଛି। ଆଉ ପୁଅ ଆସିଥିଲା, ଚପଲ ଭାଣିଜୀ ଆସିଥିଲା, ଚପଲ ଚେଞ୍ଜ କରିକି ଆସିଥିଲା, ମାନେ ସେ ଆର ଚପଲଟାକୁ ପିନ୍ଧିକି ଯେଉଁଟା ଡେଲି ୟୁଜ୍ଟାକୁ ପିନ୍ଧିଦେଇ ପଳେଇ ଆସିଥିଲା। ସେଥିପାଇଁ ଆଉ ଥରେ ପୁଅ ନେଇକି ଆସି ଚେଞ୍ଜ କରିକି ଆସିଲା। ଆଉ ଆମ ନେଳୁ ତ ସିଏ ସବୁଆଡ଼େ ଗୁଡ଼େଇବ ସମସ୍ତଙ୍କୁ, ଖାସ କରି ମୋତେ ଆଉ ଆମ ପୁଅ ଝିଅମାନେ ଯେଉଁ ସ୍କୁଲ ଗଲାବେଳେ ତାଙ୍କୁ ଗୁଡ଼େଇବ, ନହେଲେ ଆଉ କାହାକୁ ନୁହେଁ। ଆଉ ଯିବା ଏବେ, ଏଠି ଅପେକ୍ଷା କରିବା କେତେବେଳେ ଗାଡ଼ି ଆସୁଛି, ଆଉ ଯାଇକି ଭଦ୍ରକରେ ପୁଣି ଚେଞ୍ଜ କରିବା, ତାପରେ ଯିବା। ଆଉ କେତେବେଳେ ପହଞ୍ଚୁଛି ଗାଡ଼ି ମାନେ ଠିକଣା ଜାଗାରେ, ତ ଯାଇକି ଦେଖିବା। ଆଉ ବୋଧେ ଅନ୍ଧାର ବି ହେଇଯିବ। ଆଉ ଅନ୍ଧାର କଥା କହିଲା ଭାଞ୍ଜି କେମିତି ଅନଉଛି ଦେଖ। କେତେ ଦିନ ପରେ ଯାଉଛୁ? ବର୍ଷେ ପାଖାପାଖି ପରେ ଯାଇକି ଯାଉଛି, କାହିଁକିନା ଏତେ ଶୀଘ୍ର ଯିବା ପାଇଁ ଦିଆ ହୁଏନି ତାକୁ ଘରକୁ। ଏ ପଢ଼ାପଢ଼ି କରୁଛି ଏଠି ବୋଲିକି, ଆଉ ଘରକୁ ବି ଯାଇକି ବଦମାସ ହେବ, ସେଥିପାଇଁ ତାକୁ ଘରକୁ ଯିବା ପାଇଁ ଦିଆ ହୁଏନି। ଆଉ ଚାଲନ୍ତୁ ଯାଇ ପହଞ୍ଚିନେବା। ଭାଇ ଆମର ଆସୁଥିଲେ ତ କଥା ହେଇଗଲେ, ଯେଉଁଟାକି ଆମ ଭାଞ୍ଜି ତାଙ୍କୁ ଡାକେ ଅନିଲପା, ତାଙ୍କ ଅନିଲପା ଆସି ଦେଖା କରିଗଲେ। ଆଉ ଆମେ ଚାଲି ଯାଇକି ପହଞ୍ଚିବା, ଗାଡ଼ି କେତେବେଳେ ଅଛି। ବସିଲା ପରେ ଭଦ୍ରକରେ ଆପଣମାନଙ୍କ ସହିତ ଦେଖା ହେବ କେତେବେଳେ ଗାଡ଼ି ଅଛି ସେଠି। ଚାଲ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିକି ଆନନ୍ଦପୁର ବସ୍ରେ ବସିଯାଇଛୁ ଭଦ୍ରକରେ। ତ ଭାଞ୍ଜିର ଫେସ୍ଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଇଏ ହେଇଗଲାଣି ଏତିକିରେ। ଆହୁରି ଏଇଠୁ ଆନନ୍ଦପୁର ବସ୍ ଚେଞ୍ଜ କରତେ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ଭଦ୍ରକରେ ଅଛୁ। ଭଦ୍ରକ ତ ଆପଣମାନେ ଦେଖିଛନ୍ତି, ଆଉ କ'ଣ ମୁଁ ଦେଖେଇବି। ଭାଞ୍ଜିକି ଦେଖ, ଶୋଇଥିଲା ଗାଡ଼ିରେ, ମୁଁ ବି ଶୋଇପଡ଼ିଥିଲି। ତ ବହୁତ ଗାଁ ଭିତରୁ ଭିତରୁ ଦେଇ ଗାଡ଼ି ଆଣିଲା, ସେଥିପାଇଁ ଶୋଇପଡ଼ିଥିଲା। ଦେଖନ୍ତୁ କେମିତି ଦେଖାଯାଉଛି ତା ଇଏ ଆଟାଚ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆଶା ବସିଛି ମାନେ ଆନନ୍ଦପୁର ଇଏରେ, ମାନେ ଯେଉଁଟା ବିଶ୍ରାମ ସ୍ଥଳୀରେ ବସିଛି ଆଶା। ଆଉ ଆମେ ଏଇଠି ବସିଛୁ, ଗାଡ଼ି ଆସିନି ସେଥିପାଇଁ ବସିଛୁ। ତ ୱେଟିଂ କରୁଛୁ କେତେବେଳେ ଗାଡ଼ି ଆସୁଛି ଦେଖିବା। 12:30 ବେଳେ କହୁଥିଲେ, ତ 12:30 ପାଖାପାଖି ହେଇଗଲାଣି। ଆଉ ପଛପଟେ ଇଏ ବ୍ୟାକଗ୍ରାଉଣ୍ଡ ଯୋଗୁଁ ଏତେ କ୍ଲିଅର୍ ଦେଖାହେଉନି। ଆଶା ଦେଖ କେମିତି ମୁହଁଟା ଦେଖାଗଲାଣି। ଜ୍ୟାକେଟ୍ ଖୋଲିବୁ ନା ନା ପିନ୍ଧିବୁ?
ଭାଞ୍ଜିର ପୁରା ମାନେ ହାଲତ ଖରାପ ହେଇଗଲା ଇଏ ବାନ୍ତି କରି କରିକା, ଆଉ ଏପର୍ଯ୍ୟନ୍ତ କିଛି ଖାଉନି। ମୋର ବି ପୁରା ହାଲତ ଖରାପ ହେଇଗଲା ତାକୁ ଦେଖିକି। ମୋର ମାନେ ତାକୁ ଟେକିବି ନା ମୁଁ ନିଜେ ଚାଲିବି, କ'ଣ କରିବି ମୁଁ ନିଜେ ବୁଝିପାରୁନି। ମୁଁ ବି ପୁରା ଥକି ଗଲିଣି। ଆଉ ଦେଖ କେମିତି ଦେଖାହେଉଛି ତା ଚେହେରା, ଏଭଳିଆ ଦେଖାହେଉଛି। କ'ଣ ଇଏ ଯିବ ବୋଧ। ଆଉ ଯେଉଁ ବସ୍ରେ ଆସିବା କଥା ଆମେ ସେ ବହୁତ ମାନେ ତିନି ଚାରିଟା ବସ୍ ମିସ୍ କରିଗଲୁ। ତାପରେ ଲାଷ୍ଟ ଗୋଟେ ବସ୍ରେ ଆସିଲୁ, ଯଦି ମାନେ ଆହୁରି ତିନି ଚାରି ଜାଗାରେ ଚେଞ୍ଜ ହେଇ କରି କରିକି ଆସିଲୁ। ବହୁତ ହଇରାଣରେ ଆସିଛୁ। ଆଗରୁ ଆସିଥିଲି, ଏତିକି ମାନେ ହଇରାଣ ହେଇଛି ନା ନାହିଁ, ଏଥର ବହୁତ ହଇରାଣ ହେଇଛି। କାହିଁକିନା ଭାଞ୍ଜି ବି ସାଙ୍ଗରେ ଅଛି, ମୁଁ ଆଉ ଏକୁଟିଆ କେଉଁ ଗାଡ଼ିରେ ଯାଇପାରୁନି। ଯାହା ଯଦି ଯିବା ଆସିଲା ବେଳକୁ ଖାଲି ସ୍ଲିପର ଗାଡ଼ି ଗୁଡ଼ା ହିଁ ମିଳୁଛି। ତ ଆସିଲା ବେଳକୁ ମାନେ ଅସୁବିଧା ହେଉଛି ଏଥିପାଇଁ, ମାନେ ସେ ତାକୁ ଯଦି ସ୍ଲିପରରେ ବସେଇବି ତାକୁ ବହୁତ ଅସୁବିଧା ନା, ସେ ବାନ୍ତି କରିବ। ବାନ୍ତି କରି କରି ତ ହାଲତ ବହୁତ ପୁରା ଖରାପ ହେଇଗଲାଣି ଦେଖ। ଆଉ ତାକୁ ଏତେ ଦୂର ଆଣିବି କେମିତି? ଏଇଠି ଦେଖିବା, ମୁଁ ଏବେ କରଞ୍ଜିଆରେ ପହଞ୍ଚି ଭଣେଇକି ଫୋନ୍ କରିଥିଲି, ଆସିବ। ତାପରେ ଆସିବ କି କାହାକୁ କହିବ ଏଇଠୁ ଦେଖିବା, ତାପରେ ଯେଉଁଟାରେ ଯିବା ଦେଖିବା। ଆଉ ଆପଣମାନଙ୍କୁ କରଞ୍ଜିଆର ଇଏ ଭିଡ଼ିଓ ଟିକେ ଦେଖାଉଛି, ଚାଲ। ସକାଳ ଭରା ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଯାହାକି ଗଲା କାଲି ଦେଖିପାରୁଥିବେ ଆପଣମାନେ, ଆମେ ମାମୁଁ ଭାଣେଜି ଗାଡ଼ି ମାଧ୍ୟମରେ ମାନେ ବସ୍ ଯାତ୍ରା କରିକି ଆସୁଥିଲୁ। ତ ଗଲା କାଲି ଆସିଲା ଭିତରେ ରାତି ହେଇଗଲା, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ବହୁତ କଷ୍ଟରେ ପହଞ୍ଚିଗଲୁ। ଭାଣିଜି ଏପଟେ ବାନ୍ତି କରିବାକୁ ମୁଁ ଏକୁଟିଆ ତାକୁ ମାନେ ସମ୍ଭାଳି ପାରୁନି। ଆଗରୁ ହିଁ ତାକୁ ମୁଁ ସେ ତାକୁ ଯଦି ନେଇକି ବି ଆସେ ମୁଁ ସମ୍ଭାଳି ପାରେନି, କାହିଁକିନା ସେ ପୁରା ଯେମିତି ଶାଗ ଯେମିତି ହେଇଯାଏ ପୁରା ସେଇଭଳିଆ ମାନେ ଇଏ ହେଇଯାଏ। ତ ତାକୁ ସମ୍ଭାଳିବା ବହୁତ କଷ୍ଟ। କଷ୍ଟମଷ୍ଟ କରି ତାକୁ ଆଣିକି ପହଞ୍ଚେଇଲି। ଆଉ ଏବେ ଶୋଇକି ଉଠି ଘର ପାଖରେ ଖେଳୁଥିଲା। ଆଉ ମୁଁ ଏବେ ଯାଉଛି ଦୋକାନ। ଆଉ ଏଇଟା ହେଉଛି ଦେଖିପାରୁଥିବେ କେମିତିକା ନଜାରା ଅଛି, ପୁରା କୁହୁଡ଼ି କୁହୁଡ଼ି ଅନ୍ଧାରିଆ ଦେଖାଯାଉଛି। ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତେଣୁକରି ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ଜୁହାର, ନମସ୍କାର।